ଟାଟା ପାୱାର ତାର ଗୁଣ୍ଡା ଲଗେଇକି ଲୋକଙ୍କଠୁ ଜବରଦସ୍ତି ପଇସା ଅସୁଲ କରୁଛନ୍ତି। ଟାଟା ପାୱାର ବିନା ନୋଟିସରେ ଲାଇନ୍ କାଟୁଛନ୍ତି। ଟାଟା ପାୱାର ଜବରଦସ୍ତି ସ୍ମାର୍ଟ ମିଟର ଲଗାଉଛନ୍ତି। ଟାଟା ପାୱାରର ସମସ୍ୟାକୁ ସମାଧାନ କରିବା ହେଉ କି ଆଉ ଅନେକ ସମସ୍ୟା ହେଉ, ଯଦି ତାକୁ ସମାଧାନ ନ କରିବେ, ତାହେଲେ ତାଙ୍କୁ ଅସୁବିଧାରେ ପଡ଼ିବ। ଯେମିତି 24 ବର୍ଷର ଓଡ଼ିଶା ମାଟିରେ 24 ବର୍ଷର ସରକାରକୁ ଯଦି ଉପାଡ଼ିକି ଫୋପାଡ଼ି ଦେଉଛନ୍ତି ଓଡ଼ିଶା ଲୋକ, ତାହେଲେ ଇଏ 5 ବର୍ଷର ଭାରତୀୟ ଜନତା ପାର୍ଟି ସରକାର କ'ଣ କରିପାରିବ? ସାଧାରଣ ଲୋକଙ୍କର ଚାପ ଯେତେବେଳେ ସରକାରଙ୍କ ଉପରେ ପଡ଼ିବ, ତାଙ୍କର ଭୋଟ ବ୍ୟାଙ୍କ ଯେତେବେଳେ ଅସୁବିଧାରେ ପଡ଼ିବ, ସେତେବେଳେ କୌଣସି କୋର୍ଟ କି କୌଣସି ମିଟିଂ ଆଉ ଦରକାର ହେବନି। ସରକାରଙ୍କୁ ବାଧ୍ୟ ହେବ ସମାଧାନ କରିବା ପାଇଁ। ତ ଆମ ରାଉରକେଲା ଅଞ୍ଚଳର କଥା ମୁଁ କହୁଛି, ୱେଷ୍ଟର୍ଣ୍ଣ ଓଡ଼ିଶା କଥା କହୁଛି। ସେଠି ଅନେକ ଉପଭୋକ୍ତାମାନେ ଅଛନ୍ତି ଯେଉଁମାନଙ୍କୁ ଯେଉଁ ଲାଇନ୍ କଟା ହେଉଛି, ବିନା ନୋଟିସରେ ଲାଇନ୍ କଟା ହେଉଛି, ଜବରଦସ୍ତି ସ୍ମାର୍ଟ ମିଟର ଲଗେଇବା। ଦେଖନ୍ତୁ, ଓଡ଼ିଶା ଗୋଟେ ବିଦ୍ୟୁତ ଉତ୍ପାଦନ କରିବାର ଗୋଟେ ବଳକା ରାଜ୍ୟ। ଆମ ରାଜ୍ୟରୁ ପଡ଼ୋଶୀ ରାଜ୍ୟମାନେ ବିଦ୍ୟୁତ କିଣିକି ତାଙ୍କ ରାଜ୍ୟରେ କମ୍ ଦରରେ ବିଜୁଳି ଦେଉଛନ୍ତି ଏବଂ 200 ୟୁନିଟ୍, 300 ୟୁନିଟ୍ ଫ୍ରିରେ ଦେଉଛନ୍ତି। କିନ୍ତୁ ଓଡ଼ିଶା ଯେଉଁଠି ବିଦ୍ୟୁତ ଉତ୍ପାଦନ କରୁଛି, ବଳକା ରାଜ୍ୟ, ସେ ରାଜ୍ୟରେ ଲୋକ ଆଜି ଅଧିକ ପଇସା ଦେଇକି ବିଜୁଳି କିଣୁଛନ୍ତି। ଏ ରାଜ୍ୟରେ ଲୋକ ଟାଟା ପାୱାର ଯେଉଁ ଗୋଟେ ପ୍ରାଇଭେଟ୍ ପାର୍ଟିକୁ ଟେକି ଦିଆହେଇଛି, ବିଜୁଳି ବିଭାଗ ଟେକି ଦିଆହେଇଛି, ତ ଟାଟା ପାୱାର ଲୋକଙ୍କଠୁ ବିଜୁଳି ଦେବା ପାଇଁ ତାର ଯେଉଁ ପଇସା ଅସୁଲ କରିବା ପାଇଁ ଦାଦାଗିରି କରାଯାଉଛି। ଲୋକଙ୍କୁ ଡରେଇ ଧମକେଇକି ବିନା ନୋଟିସରେ ଲାଇନ୍ କାଟିବା, ଜବରଦସ୍ତି ସ୍ମାର୍ଟ ମିଟର ଲଗାଇବା, ଏମିତି ଅନେକ ଗୁଡ଼ିଏ ସମସ୍ୟା ରହିଛି, ଅନେକ ଗୁଡ଼ିଏ କମ୍ପ୍ଲେନ୍ ରହିଛି। ତାକୁ ନେଇକି ଅନେକ ଆନ୍ଦୋଳନ ହେଇଛି। ତାକୁ ନେଇକି ଅନେକ ବ୍ୟକ୍ତିମାନେ ସରକାର, ବିଗତ ସରକାରଙ୍କ ସାମ୍ନାରେ ଆଣିଥିଲେ, କିନ୍ତୁ ତାର ସମାଧାନ ହେଇନଥିଲା। ଯେତେବେଳେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବିରୋଧୀ ଦଳର ଭୂମିକାରେ ଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟିର ଆଗଧାଡ଼ିର ନେତାମାନେ ଟାଟା ପାୱାରକୁ ବିରୋଧ କରୁଥିଲେ। ଟାଟା ପାୱାରର ଯେଉଁ ତାର ସିଷ୍ଟମ୍, ତାର ଯେଉଁ ବିଦ୍ୟୁତ ବିତରଣ କରିବାର ଯେଉଁ ସିଷ୍ଟମ୍, ତାକୁ ବିରୋଧ କରୁଥିଲେ। ତା ଦାଦାଗିରି କରିବାର କରିକି ବିଲ୍ ଆଣିବା, ସେସବୁକୁ ବିରୋଧ କରୁଥିଲେ। କିନ୍ତୁ ଆଜି ସରକାରରେ ଭାରତୀୟ ଜନତା ପାର୍ଟି ଆସି ସାରିଲା ପରେ ଦେଢ଼ ବର୍ଷ ପାଖାପାଖି ହେବାକୁ ଯାଉଛି, ବର୍ଷରୁ ଉପରେ ହେଇଗଲା, ଟାଟା ପାୱାର ଉପରେ କୌଣସି ଅଙ୍କୁଶ ଲଗେଇଲେ ନାହିଁ। ତା ଲଗେଇଲେ ନାହିଁ ସେଟା ତ ଠିକ୍, କିନ୍ତୁ ଡେପୁଟି ସିଏମ୍ ବର୍ତ୍ତମାନ କହୁଛନ୍ତି କି ସ୍ମାର୍ଟ ମିଟର ହେଉଛି କମ୍ପଲସରି। ଏ ବହୁତ ଦୁର୍ଭାଗ୍ୟର କଥା। ଯେଉଁଠି ଯେଉଁ ସରକାର ବିଗତ ଦିନରେ ଆନ୍ଦୋଳନ କରୁଥିଲା, ସେ ସରକାର ବର୍ତ୍ତମାନ କହୁଛି କି ସବୁ କିଛି ଠିକ୍ ଚାଲିଛି।
ସ୍ମାର୍ଟ ମିଟରଟା ଲଗେଇବା ଅସୁବିଧା ନା ନାଇଁ, ସ୍ମାର୍ଟ ମିଟର ପାଇଁ ଯୋଉ ଚାର୍ଜେସଟା ବି କନଜ୍ୟୁମର
ଦେଖନ୍ତୁ, ସ୍ମାର୍ଟ ମିଟର, ପ୍ରଥମତଃ କଥା, ସ୍ମାର୍ଟ ମିଟର ଲଗା ହେବ କ'ଣ ପାଇଁ? ଆଗରୁ ଯେଉଁ ମିଟରଟି ଥିଲା, ସେ ମିଟରଟି ଠିକ୍ ଭାବରେ ଚାଲୁଥିଲା, ଲୋକ ତାର ପେମେଣ୍ଟ କରୁଥିଲେ, ସବୁ କିଛି ଠିକ୍ ଚାଲିଥିଲା। ତ ଜବରଦସ୍ତି ଗୋଟେ ଉପଭୋକ୍ତାକୁ ସ୍ମାର୍ଟ ମିଟର କ'ଣ ପାଇଁ ଲଗା ହେବ? ସେ ଆଗରୁ ଯେଉଁ ମିଟର ଥିଲା, ତା ଦେହରେ କିଛି ଅସୁବିଧା ଥିଲେ ତ ଆପଣ ସ୍ମାର୍ଟ ମିଟର ଲଗେଇବେ। କିଛି ଅସୁବିଧା ନଥିଲା, ତ ଏବେ ଜବରଦସ୍ତି କନଜ୍ୟୁମରମାନଙ୍କୁ ସ୍ମାର୍ଟ ମିଟର ଲଗା ହେଉଛି। ସେ ସ୍ମାର୍ଟ ମିଟରର ଯେଉଁ ଯାହା ତାର ଚାର୍ଜ, ସେଇଟା ଉପଭୋକ୍ତା ଉପରେ ଲଦି ଦିଆହେଉଛି। ଇଏ ଏଠି ଯେଉଁ କୁହାହେଉଥିଲା କି ବିଦ୍ୟୁତ ଚୋରି ହେଉଛି, ଏଠି ବିଦ୍ୟୁତ ଚୋରି ଫୋରି କିଛି ନଥିଲା। ବର୍ତ୍ତମାନ ଜଣାପଡ଼ୁଛି କି ସରକାର ଏବଂ ଯେଉଁ ପ୍ରାଇଭେଟ ଟାଟା କମ୍ପାନୀ, ଇଏ ଉପଭୋକ୍ତାଙ୍କ ପକେଟରୁ ପଇସା ଚୋରି କରିବାର ଗୋଟେ ନୂଆ ଯୋଜନା କରିଛନ୍ତି ସ୍ମାର୍ଟ ମିଟର। ସିଧାସଳଖ ଆଗରୁ ଯେଉଁ ମିଟର ଲାଗିଥିଲା, ସେଠି ଯଦି ଗୋଟେ ପରିବାରର ମାସକୁ 200 ଟଙ୍କା କି 500 ଟଙ୍କା ଆସୁଥିଲା, ବର୍ତ୍ତମାନ ସେଇଟା 700 ଟଙ୍କାରୁ 1000 ଟଙ୍କା ଆସୁଛି ସ୍ମାର୍ଟ ମିଟର ଲଗେଇ ସାରିଲା ପରେ। ତ କ'ଣ ପାଇଁ ସ୍ମାର୍ଟ ମିଟର ଲଗା ହେବ? ଆମର ଆଗରୁ ଯେଉଁ ମିଟର ଥିଲା, ସେଇଟା ଠିକ୍ ଚାଲୁଥିଲା। ଏ ଓଡ଼ିଶା ଗୋଟେ ବଳକା ରାଜ୍ୟ, ଯେଉଁଠି ବାହାର ରାଜ୍ୟକୁ ବିଦ୍ୟୁତ ବିକ୍ରି ହେଉଛି। ଏଠି ଯଦି ଏଇଭଳିଆ ଅବସ୍ଥା ହେବ, ଏଠି ଯଦି ସାଧାରଣ ଲୋକ ସଫର କରିବେ, ତାହେଲେ ସେ କାହା ପାଖକୁ ଯିବେ? ସରକାର ପାଖକୁ ଯିବେ, ପ୍ରଶାସନ ପାଖକୁ ଯିବେ। ଯଦି ସରକାର ନୀରବ ରହିବ, ପ୍ରଶାସନ ନୀରବ ରହିବ, ତ ବାଧ୍ୟ ହେଇ ଆମେ ଯେଉଁ ସଂଗଠନ କରିବୁ, ଆମେ ଲୋକଙ୍କର ଆୱାଜକୁ ନେଇକି ସରକାରଙ୍କ ପାଖକୁ ରଖିବୁ। ସରକାର ଯଦି ସମାଧାନ ନ କରିବେ, ତା ରାଜରାସ୍ତାରେ ଆନ୍ଦୋଳନ ହେବ।
ଯେ ୟାର ସମାଧାନ କେମିତି ହେଇପାରିବ?
ମୁଁ ତ ସେଇଟା କହିଲି ଆପଣଙ୍କୁ।
କରିହେବ।
ମୁଁ ସେଇଟା ତ କହୁଛି ଆପଣଙ୍କୁ କି ଆମେ ସରକାରଙ୍କ ପାଖରେ ନିବେଦନ କରିବୁ, ସମସ୍ୟାକୁ ସରକାରଙ୍କ ପାଖକୁ ନେଇକି ଯିବୁ କି ଏଇଆ ଏଇଆ ସମସ୍ୟା ଅଛି, ଟାଟା ପାୱାର ତାର ଗୁଣ୍ଡା ଲଗେଇକି ଲୋକଙ୍କଠୁ ଜବରଦସ୍ତି ପଇସା ଅସୁଲ କରୁଛନ୍ତି, ଟାଟା ପାୱାର ବିନା ନୋଟିସରେ ଲାଇନ୍ କାଟୁଛନ୍ତି, ଟାଟା ପାୱାର ଜବରଦସ୍ତି ସ୍ମାର୍ଟ ମିଟର ଲଗାଉଛନ୍ତି। ଏମିତି ଅନେକ ସମସ୍ୟା ଅଛି। ସେ ସମସ୍ୟାକୁ ନେଇକି ଆମେ ବିଗତ ଆଗାମୀ ଦିନରେ ସରକାରଙ୍କ ପାଖକୁ ଯିବୁ।
କିନ୍ତୁ ଲାଭ କ'ଣ? ଯିଏ ଶୁଣିବାକୁ ନାରାଜ।
ତାଙ୍କ ପାଖରେ କି ଅଭିଯୋଗ ରଖିବେ, ସିଏ କିଏ ଶୁଣିବ?
ମୁଁ ସେଇଟା ହିଁ ଆପଣଙ୍କୁ କହୁଛି। ପ୍ରଥମେ ଆମେ ସରକାରଙ୍କ ପାଖକୁ ଯିବୁ, ସରକାରର ବସିଥିବା ଅଧିକାରୀମାନଙ୍କ ପାଖକୁ ଯିବୁ। ସେମାନେ ଯଦି ନ ଶୁଣିବେ, ତାହେଲେ ବାଧ୍ୟ ହେଇ ଆମେ ଆନ୍ଦୋଳନର ରୂପ ନେବୁ।
ଯଦି ଶୁଣିବାର ଇଚ୍ଛା ଶକ୍ତି ଥାନ୍ତା, ତାହେଲେ କାହିଁକି ଏ କଥା ଚିନ୍ତାଧାରା କରିଥାନ୍ତେ ଯେ ମିଟର ଲାଗିବ?
ନିହାତି, ଆପଣ ଯେଉଁଟା କହୁଛନ୍ତି ଏକଦମ ଠିକ୍ କଥା। କିନ୍ତୁ ଆମେ ଯେତେବେଳେ ଆଗକୁ ଲୋକଙ୍କ ସମସ୍ୟା ନେଇକି ଆଗକୁ ଆସିବୁ, ତ ପ୍ରଥମେ ଆମେ ଯେଉଁ ପ୍ରୋସିଜିଅର ଯାହା ଅଛି, ଯେଉଁ ସିଷ୍ଟମରେ ଯେମିତି ଯିବା କଥା ସେମିତି ଯିବାକୁ ଆମକୁ ପଡ଼ିବ। କାରଣ ଏଇ ସରକାରରେ ବସିଥିବା ଅଧିକାରୀମାନେ, ଏଇ ସରକାରରେ ବସିଥିବା ବିଧାୟକ ହୁଅନ୍ତୁ କି ନେତାମାନେ ହୁଅନ୍ତୁ, ସେମାନେ କହିବେ ଆମ ପାଖକୁ ଆସିଥିଲ କି? ଆମେ ସେ ସମସ୍ୟାକୁ ନେଇକି ଆମେ ଥରେ ସରକାରଙ୍କ ପାଖକୁ ଯିବାକୁ ଚାହୁଁଛୁ, ଅଧିକାରୀମାନଙ୍କ ପାଖକୁ ଯିବାକୁ ଚାହୁଁଛୁ। ଯଦି ସମାଧାନ ନ ହେବ, ତାହେଲେ ପୁରା ଓଡ଼ିଶାରେ ପ୍ରତ୍ୟେକ ଗାଁ, ସହର, ବସ୍ତି ସମସ୍ତଙ୍କୁ ଏକଜୁଟ କରିକି ରାଜରାସ୍ତାରେ ଆନ୍ଦୋଳନ ହେବ।
ମତେ ଲାଗୁଛି କି ୟା ପାଇଁ ସରକାରଙ୍କଠୁ ଅଧିକ ବୋଧେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବା ନିହାତି।
ନାଇଁ, କୋର୍ଟ ଦେଖନ୍ତୁ, କୋର୍ଟ ପାଖକୁ ଯିବା ପାଇଁ ସାଧାରଣ ଲୋକଙ୍କ ପାଖରେ ସେତିକି ସକ୍ଷମ ନାହିଁ। କୋର୍ଟରେ ଟାଟା ପାୱାର ଶହ ଶହ ନାଇଁ, ନିହାତି ଭାବରେ, କିନ୍ତୁ ଟାଟା ପାୱାର ଶହ ଶହ ଓକିଲ ବସେଇଛି ହାଇକୋର୍ଟ, ସୁପ୍ରିମକୋର୍ଟରେ।
ପାଖରେ ନାହିଁ, କିନ୍ତୁ ଗୋଟେ ସଂଗଠନ।
ଆମେ ସେତିକି ପଇସା ଖର୍ଚ୍ଚ କରିକି, ସେ ସଂଗଠନ ହଉ, ସେତିକି ପଇସା ଖର୍ଚ୍ଚ କରିକି ଆମେ କୋର୍ଟର ଡେଟ୍ ଆଟେଣ୍ଡ କରିପାରିବୁ ନାହିଁ। ଆମ ପାଖରେ ସେତିକି ସକ୍ଷମ ନାହିଁ, ସେ ସଂଗଠନ ହେଲେ ବି। କିନ୍ତୁ ଏଠି ସରକାର ଯଦି ଚାହିଁବେ, ସାଧାରଣ ଲୋକଙ୍କର ଚାପ ଯେତେବେଳେ ସରକାରଙ୍କ ଉପରେ ପଡ଼ିବ, ତାଙ୍କର ଭୋଟ ବ୍ୟାଙ୍କ ଯେତେବେଳେ ଅସୁବିଧାରେ ପଡ଼ିବ, ସେତେବେଳେ କୌଣସି କୋର୍ଟ କି କୌଣସି ମିଟିଂ ଆଉ ଦରକାର ହେବନି। ସରକାରଙ୍କୁ ବାଧ୍ୟ ହେବ ସମାଧାନ କରିବା ପାଇଁ।
ସରକାର ଜାଣିଛନ୍ତି କି 5 ବର୍ଷ ପରେ ହୁଏତ ତାଙ୍କର ଅସୁବିଧା ହେଇପାରେ?
ନିହାତି ଅସୁବିଧା ହେବ, ନିହାତି ଅସୁବିଧା ହେବ। କାରଣ ଭାରତୀୟ ଜନତା ପାର୍ଟି ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇକି ସରକାରକୁ ଆସିଛନ୍ତି, ସେ ଟାଟା ପାୱାରର ସମସ୍ୟାକୁ ସମାଧାନ କରିବା ହେଉ କି ଆଉ ଅନେକ ସମସ୍ୟା ହେଉ, ଯଦି ତାକୁ ସମାଧାନ ନ କରିବେ, ତାହେଲେ ତାଙ୍କୁ ଅସୁବିଧାରେ ପଡ଼ିବ। ଯେମିତି 24 ବର୍ଷର ଓଡ଼ିଶା ମାଟିରେ 24 ବର୍ଷର ସରକାରକୁ ଯଦି ଉପାଡ଼ିକି ଫୋପାଡ଼ି ଦେଉଛନ୍ତି ଓଡ଼ିଶା ଲୋକ, ତାହେଲେ ଇଏ 5 ବର୍ଷର ଭାରତୀୟ ଜନତା ପାର୍ଟି ସରକାର କ'ଣ କରିପାରିବ?